ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଦାନ ରାଶି। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଅଧିକ ଟଙ୍କା। 1,20,000 ବଦଳରେ ମିଳିବ 1,80,000। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ। ଖୁବଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ସେହିପରି ଶୌଚାଳୟ ରାଶି 12,000ରୁ 20,000କୁ ବୃଦ୍ଧି ହେବ। ପ୍ରତି ଆବାସ ଗୃହ ହେବ ମଡେଲ ଗୃହ। ପ୍ରତି ଘରେ ରହିବ ପାଣି, ଶୌଚାଳୟ ଓ ବିଜୁଳି ବ୍ୟବସ୍ଥା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଥର 1,20,000 ଦେଉଥିଲେ, ଏବେ ତାହା 1,80,000 ହେବ। ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିନାହିଁ। 1,80,000 ହେବ ଏବଂ ଯଦି MGNREGକୁ ମିଶାଯାଏ ତାହେଲେ 2 ଲକ୍ଷ ପାଖାପାଖି ହେବ। ସେଠି ବି ଯେଉଁ ଲାଟ୍ରିନ୍ ହେବ, ଆଗ 12,000 ଟଙ୍କାରେ ଲାଟ୍ରିନ୍ ଦିଆଯାଉଥିଲା, ତାକୁ ଆମେ ଅଧିକ ଟଙ୍କାରେ ଆମେ ଯେଉଁଟା କଥାବାର୍ତ୍ତା ହେଇଛୁ ଆମର ବିଭାଗ ସହିତ, ଆମେ 20,000 ପାଖାପାଖି ଦେବା ପାଇଁ କରୁଛୁ। ମାନେ ଗୋଟେ ଘର ଗୋଟେ ମଡେଲ ଘର ହେବ। ଆଉ ପାଣିର ବି ତ ବ୍ୟବସ୍ଥା ମୋ ବିଭାଗରେ ଅଛି। ଆମେ ପାଣି ପହଞ୍ଚେଇ ପାରିବୁ, ଲାଟ୍ରିନ୍ ଦେଇପାରିବୁ, ବିଜୁଳି କନେକ୍ସନ୍ ଦେଇପାରିବୁ।